ବଡ଼ଦିନ କଥା ଉଠିଲେ ଆମ ମନକୁ ଗୋଟେ ଆସେ ସାନ୍ତା କ୍ଲଜ୍କୁ ନେଇ, କାରଣ ଛୋଟବେଳେ ଆମେ ସାନ୍ତା କ୍ଲଜ୍କୁ ନେଇକି ବହୁତ ସାରା ଏକ୍ସାଇଟେଡ୍ ଥାଉ ଯେ ସାନ୍ତା ଆସିବ, ଆମକୁ ଗିଫ୍ଟ ଦେବ। ତବେ ଆପଣ ଦେଖିପାରୁଥିବେ, ସାନ୍ତାକୁ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଲେଖା ହେଇଛି କ'ଣ, tree free, tree for free, ଯେଉଁଟାକି ଆମର ଗୋଟେ ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ଦେଉଛି ଯେ ଟ୍ରି ଲଗାନ୍ତୁ ଆଉ ସୋସାଇଟି ବଞ୍ଚାନ୍ତୁ। ତେବେ ଆମ ପାଖେ ସାନ୍ତା ଅଛି, ଆପଣ ଦେଖିପାରୁଥିବେ। Sir, Merry Christmas.
Merry Christmas. ହଁ, ଗଛ ହେଲା ଆମ ଜୀବନର ମୂଳ। ତେଣୁ ବକୁଲ ଫାଉଣ୍ଡେସନ ଏଠି ସାନ୍ତାକୁ ନେଇ ଖ୍ରୀଷ୍ଟମାସ ଡେରେ ଗଛ ବାଣ୍ଟୁଛନ୍ତି ଫ୍ରିରେ। ତାହେଲେ ତାକୁ ଗଛ ଲଗେଇଲେ, ଯେତେ ଗଛ ଆମେ ଲଗେଇବା ସେତେ ସୁସ୍ଥ ସବଳ ଆମ ସୋସାଇଟି ହେବ। କିଛି ନା, ଆମର ପ୍ରୋଗ୍ରାମ ବହୁତ ଡେରିରେ ଷ୍ଟାର୍ଟ ହେଲା। ଆମର 8ଟା ବେଳୁ ଆସିଯିବା କଥା ଏଠି, ବଟ୍ ଆମକୁ 12ଟା ବେଳେ ଆସିଲୁ, ତେଣୁ ଟାଇମ୍ କମିଗଲା। ବଟ୍ ଲୋକ ଆସୁଛନ୍ତି କେତେ ଜଣ ବାହାରେ ଯେଉଁମାନେ ଅଛନ୍ତି, ବର୍ଷା ହୁଏତ ହେଲେ ବି ଆସୁଛନ୍ତି, ଭଲ ଲାଗୁଛି। Christmas Day, Santa is the central figure. ଆଉ ହଁ, ବର୍ତ୍ତମାନ କେବଳ ଟ୍ରି ଗିଫ୍ଟ କରୁଛୁ। ଆମର ବହୁତ କିଛି ପ୍ରୋଗ୍ରାମ ଅଛି, but Tree for Free is a open program, ଯେଉଁଟାକି ବକୁଲ ଇନିସିଏଟ୍ କରିଛି ଆଉ ସଷ୍ଟେନ୍ ବି କରୁଛି।
ଏବେ ଆପଣ ଶୁଣୁଥିଲେ ସାନ୍ତା ଯେଉଁ ପ୍ରକାର ବାର୍ତ୍ତା ଦେଲେ ଯେ ସୋସାଇଟିକୁ ଟ୍ରିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ପ୍ରକାର ଭାବରେ ଆମର ସଂସାରରେ ଆମର ପଲ୍ୟୁସନ୍ ମାତ୍ରା ବଢ଼ିବାରେ ଲାଗିଛି, ତ ଟ୍ରି ହିଁ ଏକମାତ୍ର ସଲ୍ୟୁସନ୍ ଯିଏକି ଯେଉଁ ପ୍ରକାର ପଲ୍ୟୁସନ୍କୁ କାଟିପାରିବ। ଏବେ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସିଏ କିପରି ଭାବରେ ଟି ଟ୍ରି ଯେଉଁ ଟ୍ରି ଫର୍ ଫ୍ରିଟା, ସେ ବିଷୟରେ ସେ ଡିଟେଲ୍ସରେ କହିବେ ଟିକେ।
ଏଇଟା ଆମ ବକୁଲ ଫାଉଣ୍ଡେସନର ଗୋଟେ ଇନିସିଏଟିଭ୍ ଅଛି, ମାଇ ଟ୍ରି ଇନିସିଏଟିଭ୍ ବୋଲି। ଆମେ ସେଟା ଏଇଟା ନେଇ ଭାବି କରୁଛୁ ଯେ ଲୋକମାନେ ୟୁଜୁଆଲି ଗଛ ଲଗେଇଦେଲେ ବି ତାଙ୍କର ତା ସହିତ କିଛି ପର୍ସନାଲ କନେକ୍ସନ୍ ନଥାଏ। ସେ ଗଛ ଲଗେଇ ଦିଅନ୍ତି, ତାପରେ ଗଛ ବଢ଼ିଲା କି ନାହିଁ ସେଇଟା ସେ ଆଉ ଦେଖନ୍ତିନି। ତ ଆମେ ଏହା ଭାବି କରୁଛୁ ମାଇ ଟ୍ରି, ମୋ ଗଛ, ଯେ ଆମେ ତାଙ୍କୁ ଏମିତିଆ ଗୋଟେ ଦିନରେ, ଭଲ ଦିନରେ ଗଛ ଦେଲେ ସେ ତାର ଖୟାଲ ରଖିକି ନିଜେ ତାକୁ ଘରେ ଭଲସେ ରଖିକି ତାକୁ ଉଗେଇବେ। ଖ୍ରୀଷ୍ଟମାସ ଦିନ ଦେବାର କାରଣ ଏଇଆ ଯେ ସମସ୍ତେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରନ୍ତି ଆଉ ଲୋକଙ୍କୁ ବି ଟିକେ ଭଲ ଲାଗିବ। ଆମେ ଖ୍ରୀଷ୍ଟମାସକୁ ଆଜ୍ ଅ we use କରୁଛୁ to promote gifting of plants. ତ ଆମେ ଚାହୁଁଛୁ ଯେ ଖ୍ରୀଷ୍ଟମାସରେ ଲୋକମାନେ ଆଉ ନ୍ୟୁ ଇୟର୍ସରେ ଲୋକମାନେ ଯେଉଁ ବୁକେଜ୍ ଆଉ ଗିଫ୍ଟସ୍ ଦେଉଛନ୍ତି, ତା ଜାଗାରେ ସେଇଟା ତାଙ୍କୁ ରିପ୍ଲେସ୍ କରିକି ପ୍ଲାଣ୍ଟସ୍ ବି ଦେଇପାରିବେ, ଯେଉଁଟା ବେଶୀ ବେନିଫିସିଆଲ୍ ହେବ ସମସ୍ତଙ୍କୁ।
ଏବେ ଆପଣ ଶୁଣୁଥିଲେ ଯେ ଯେଉଁ ପ୍ରକାର ମୋଟୋ ରଖିଲେ ଯେ ଖ୍ରୀଷ୍ଟମାସ ହଉ ୟା ନ୍ୟୁ ଇୟର୍ ହଉ, ସବୁଠି ଗଛ ଗିଫ୍ଟ କରିବାଟା ବହୁତ ଭଲ ଲାଗେ, କାହିଁକିନା ଲୋକ ବୁକେ ଦେଉଛନ୍ତି, ଗିଫ୍ଟ ଦେଉଛନ୍ତି, କିନ୍ତୁ ସେ ମାନେ ଗୋଟେ ଦିନ ପରେ ସେ ବୁକେକୁ ଫୋପାଡ଼ା ହେଇଯାଉଛି, ସେ ଫୁଲକୁ ଫୋପାଡ଼ା ହେଇଯାଉଛି। କିନ୍ତୁ ଯଦି ଗଛ ରଖିବା, ଗଛର ଯତ୍ନ ଆମେ ନେବା, ସେ ଗଛ ଦିନେ ନା ଦିନେ ଆମକୁ ବହୁତ ପ୍ରକାର ଫଳ, ବହୁତ ଇଫେକ୍ଟିଭ ଆମକୁ, ମାନେ ବହୁତ ଇଫେକ୍ଟ ଆମକୁ ପ୍ରଦାନ କରିବ। ଏବେ ଆମ ପାଖରେ ଆପଣ ଦେଖିପାରୁଥିବେ ଜଣେ ଭାଇ ଅଛନ୍ତି ଯିଏକି ଗଛ ଲୁକ୍ରେ ଅଛନ୍ତି, ଦେଖିବାକୁ ମାନେ ବହୁତ ସୁନ୍ଦର ଲାଗୁଛନ୍ତି। ତାଙ୍କ ସହିତ କଥା ହେବା ଯେ ସେ ଗଛ ଲୁକ୍ ନେବାର କାରଣ କ'ଣ କେମିତି ରହୁଛି।
ମେରି ଖ୍ରୀଷ୍ଟମାସ। ଦେଖନ୍ତୁ, ମୁଁ ହେଲି ଡେଡି ଲୋକ କିମ୍ବା ଦ ଟ୍ରି ମ୍ୟାନ୍। ଦେଖନ୍ତୁ, ମୋର ଏମିତିଆ କିଛି ଜାଗତିକ ଶରୀର ନାହିଁ, ମୁଁ ଏକ ଆତ୍ମା। ଯେତେବେଳେ ଯେତେବେଳେ ଏ ପର୍ୟାବରଣ ମୋତେ ଡାକିଥାଏ, ଏ ପର୍ୟାବରଣକୁ କିଛି ଅସୁବିଧା ଆସି ପହଞ୍ଚିଥାଏ, ମୁଁ ଆସି ପହଞ୍ଚିଥାଏ ଏ ପର୍ୟାବରଣକୁ ରକ୍ଷା କରିବା ପାଇଁ। ଦୀର୍ଘ 2009 ପାଖାପାଖି ବକୁଲର ଭଲେଣ୍ଟିୟର ମାନେ ଗଛମାନଙ୍କ ସହିତ ଆତ୍ମୀୟ ସମ୍ପର୍କ ବଢ଼ାଇବାକୁ ଲାଗିଥିଲେ, କାରଣ ଏଇ ଜଳବାୟୁ ପରିବର୍ତ୍ତନ ଅଧିକାରୁ ଅଧିକା ବଢ଼ି ଚାଲିଥିଲା। ଆଉ ସେଇଥିଲାଗି ଆମକୁ ଗଛମାନଙ୍କ ସହିତ ଆତ୍ମୀୟ ସମ୍ପର୍କ ବଢ଼ାଇବାର ଥିଲା, କାହିଁକିନା ଲୋକମାନେ ଗଛ ତ ଲଗାଉଥିଲେ କିନ୍ତୁ ଗଛ ଲଗେଇ ଭୁଲି ଯାଉଥିଲେ। ସେତିକି ବେଳେ ମୁଁ ଆସି ତାଙ୍କୁ ସାହାଯ୍ୟ କରିବାକୁ ପଶିଥିଲି ଆଉ ଗୋଟେ ଭଲେଣ୍ଟିୟର ଭିତରେ ମୋ ଆତ୍ମାଟି ପଶି ଯାଇଥିଲା। ତାପରଠାରୁ ଆମେମାନେ ବହୁତ ପ୍ରୟାସ କରୁଛୁ ଲୋକମାନଙ୍କ ସହିତ ଆତ୍ମୀୟ ସମ୍ପର୍କ ବଢ଼ାଇବା ପାଇଁ, ଗଛ ସହିତ ଲୋକମାନଙ୍କର ଗଛ ସହିତ ଆତ୍ମୀୟ ସମ୍ପର୍କ ବଢ଼ାଇବା ପାଇଁ। ସେ ଅନ୍ୟାନ୍ୟ ପ୍ରୟାସ ଭିତରୁ ଏ ଗିଫ୍ଟିଂ ପ୍ଲାଣ୍ଟ ଗୋଟେ ଅନ୍ୟତମ ପ୍ରୟାସ ଆମର, କାରଣ ଆମେ ଯେତେବେଳେ ଗଛଟି ଏକ ଉପହାର ମାଧ୍ୟମରେ ଦେଉ, ସେଇଟା ତା ଭିତରେ ହିଁ ଗୋଟେ ମାନେ କ'ଣ ଗୋଟେ ଆମର ଷ୍ଟେଟମେଣ୍ଟ ଆମେ ଦେଉ କି ଗଛଟି କେତେ ମହତ୍ତ୍ୱପୂର୍ଣ୍ଣ। କାହିଁକିନା ଆମେ ଯେତେବେଳେ ଆପଣ ମାନେ ଜାଣିଥିବେ, ଯେତେବେଳେ ବିଭିନ୍ନ ବିଭିନ୍ନ ପର୍ବପର୍ବାଣିରେ ଆମେ ଉପହାର ଦେଇଥାଉ, ସେ ଉପହାରଟିକୁ ସେ ଲୋକମାନେ ବହୁତ ଯତ୍ନରେ ରଖନ୍ତି, କାହିଁକିନା ସେ ଉପହାର ସହିତ ଗୋଟେ ଆତ୍ମୀୟ ସମ୍ପର୍କ ବାନ୍ଧି ହେଇଯାଇଥାଏ। ଆଉ ଗଛ ଗୋଟେ ଏମିତିଆ ଉପହାର ଯିଏ କେବେ ନଷ୍ଟ ହୁଏ ନା, ସେ ବଢ଼ି ଚାଲିଥିବ ଆଉ ଆଗାମୀ ପିଢ଼ିକୁ ଫଳ ଫୁଲ ଅନ୍ୟାନ୍ୟ ଜିନିଷ ଅନ୍ୟାନ୍ୟ ଲାଭ ଦେଉଥିବ। ସେଇଥିଲାଗି ଆମେ କହୁ କି ଗଛକୁ ଉପହାର ମାଧ୍ୟମରେ ଦିଅ, ଯେମିତି ପର୍ୟାବରଣକୁ ବି ଲାଭ ହେବ ଆଉ ଆଗାମୀ ପିଢ଼ିକୁ ବି ଲାଭ ହେବ। ଆଉ ଯେହେତୁ କି ଖ୍ରୀଷ୍ଟମାସ ଏକ ମାନେ ବହୁତ ବଡ଼ ପର୍ବ, ସେଇଥିରେ ବି ଆପଣମାନେ ଆମେ ମାଗଣାରେ ଗଛ ଉପହାର ମାଧ୍ୟମରେ ଦେଇକି ଆମେ କହୁଛୁ କି ଆପଣମାନେ ଗଛକୁ ଉପହାର ମାଧ୍ୟମରେ ଦିଅନ୍ତୁ ଖ୍ରୀଷ୍ଟମାସରେ, ନ୍ୟୁ ଇୟର୍ରେ, ଆଉ ବହୁତ ଗୁଡ଼ିଏ ପର୍ବପର୍ବାଣିରେ ଆପଣ ଉପହାର ମାଧ୍ୟମରେ ଗଛକୁ ଦିଅନ୍ତୁ, ଏହା ଆମେ କହିବାକୁ ଚାହୁଁଛୁ।
ଆପଣ ଶୁଣୁଥିଲେ ଯେଉଁ ପ୍ରକାର କଥା ହେଲେ ପର୍ଯ୍ୟାବରଣକୁ ସନ୍ତୁଳିତ କରିବା ପାଇଁ ଗଛକୁ ଫ୍ରିରେ ବଣ୍ଟା ହେଉଛି, କାହିଁକିନା ଲୋକ ଯଦି କହୁଛନ୍ତି ଯେ ଗୋଟେ ନ୍ୟୁ ଇୟର୍ ହଉ ୟା ଖ୍ରୀଷ୍ଟମାସରେ ସମସ୍ତେ ଗିଫ୍ଟ ଦେଇଥାନ୍ତି, ଆଉ ସେ ଗିଫ୍ଟଟାକୁ ଯିଏ ଯାକୁ ଦେଇଥାଏ ସେ ବହୁତ ତାକୁ ମାନେ ଆତ୍ମୀୟ ମାନେ କି ଦେଇଥାଏ, ତ ତାକୁ ବହୁତ ସୁନ୍ଦର ଭାବରେ ବହୁତ ସୁରକ୍ଷିତ ଜାଗାରେ ସଜେଇକି ରଖିଥାନ୍ତି। କିନ୍ତୁ ସେଇ ଜିନିଷ କେବେ ନା କେବେ ମଉଳିଯାଏ, ଫିକା ପଡ଼ିଯାଏ। କିନ୍ତୁ ଯଦି ଗଛ ଆପଣ ଗଛର ଗୋଟେ ଗଛର ଯତ୍ନ ନେବେ, ତାହେଲେ ସେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବ, ତାର ବହୁତ ସାରା ଇଫେକ୍ଟ ଆପଣ ପାଇବେ। ତ ଏତିକି ଆପଣ ଦେଖିପାରୁଥିବେ ଯେ ପ୍ରକାର ମାନେ ଗହଳି ଚାଲିଛି କେବଳ ଗଛ ବଣ୍ଟାକୁ ନେଇକରି, କାରଣ ଗଛ ବଣ୍ଟା, ବୃକ୍ଷ ଏତେ ଛୋଟ ଜିନିଷ ନୁହଁ, ବୃକ୍ଷ ଗୋଟେ ବହୁତ ବଡ଼ ଜିନିଷ। ଆଜିକାଲି ଦୁନିଆରେ ବୃକ୍ଷକୁ ଯେଉଁ ପ୍ରକାର ନାଶ କରିକି ତାକୁ ଲୋପ କରିସାରିଲେଣି, କିନ୍ତୁ ବୃକ୍ଷ ଲଗେଇବା ନିହାତି ଦରକାର। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ୍ ପ୍ଲସ୍।